ଜଙ୍ଗଲ ଭିତରେ ଝୁଲୁଥିବାର୍ ମଲା ଦେହେ ମିଲଲା ପୁଲିସ୍ ମାନକେ। ଇ ଖବର କେନ୍ତା ପାଇଲେ ଆଉ କାଁ ହେଲା ଯେ ସେ ପିଲା ଆସିକିରି ଗଛ ଉପରେ ଟାଙ୍ଗି ହେଇଛେ, ଆସୁନ୍ ଜାଣମା ଇ ଭିଡିଓ ନେ। ଇ ଜାଗାରେ ସୁସାଇଡ ହେଇଛେ ନା ମର୍ଡର ହେଇଛେ, ଇଟା ତଦନ୍ତ କଲା ପରେ ହିଁ ଜଣା ପଡବା କହିକିରି ଇ ଜାଗାର ଲୋକମାନେ ଆଉ ଗାଁ ଲୋକେ କହୁଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଇଟା 12:30 ବଜେ ଏଇଟା ଫୋନ୍ ଆସିଲା, RPFରୁ କଲେ ଯେ ସାଇଡ଼୍ରେ ଲୋକଟା ଝୁଲିକିରି ଅଛି ଗଛରେ। ତ ଆମେ ଆସିଲୁ, ଦେଖିଲୁ ମହୁଲ ଗଛରେ ଗୋଟେ ଝୁଲିକିରି ଅଛି। ତ ସେଟା ସବୁ ବ୍ୟବଚ୍ଛେଦ କଲା ପରେ ଜଣାପଡ଼ା ଯେ ଆକ୍ଚୁଆଲି ମର୍ଡର ହେଇକି ସୁସାଇଡ଼।
ये हमारे उप निरीक्षक बंसोड़ साहब ब्रजराजनगर के द्वारा सूचना मिला कि एक लाइन किनारे, आयरन साइडिंग के किनारे डेड बॉडी लटका हुआ सूचना मिला है। इस संबंध में मैं आके देखा, स्पॉट पे आके देखा, देखने में पाया कि एक आदमी लाइन किनारे जो 40 मीटर की दूरी पे लटका हुआ पाया गया। इसकी सूचना मैं तुरंत बीट हाउस पुलिस को दिया। तत्पश्चात उन लोग वापस आ गए। उन लोग भी यहाँ स्पॉट पे और देखे, उनके द्वारा कार्रवाई की जाएगी साहब।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ବଡଘୁମୁଡା ଠାନେ କେନ୍ ପ୍ରକାର ଲୋକ ଗୁଟେ ଝୁଲୁଛେ। ଇଟା ସୁସାଇଡ ଆଏ କି ମର୍ଡର ଆଏ, ଏଖେନ୍ ତକ୍ ବି ଜଣା ନିହା ପଡ଼େ। ତଦନ୍ତ କଲା ଉତାରୁ ଜଣା ପଡ଼ବା କହିକିରି ଇ ଜାଗାରେ ଥିବାର ପୁଲିସ ଆଉ ଆଜ୍ଞା ମାନେ କହିଲେ। ତ ଆଜିର ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।